ରାଜ୍ୟସଭା ଆସନ ନେଇ ବିଜେଡିରେ ଛକାପଞ୍ଝା। ନୂଆ ଯିବେ ନା ପୁରୁଖାଙ୍କ ଉପରେ ଭରସା କରିବେ ନବୀନ? ରାଜ୍ୟସଭା ପାଇଁ ନୂଆ ନେତାଙ୍କୁ ବିରୋଧ। ରାଜ୍ୟସଭା ରେସ୍କୁ ନେଇ ବିଜେଡି ଭିତରେ ଏବେ ଟଣାଓଟରା। କିଏ ଯିବ ରାଜ୍ୟସଭା ଆଉ କାହାକୁ ବାଛିବେ ଦଳର ସୁପ୍ରିମୋ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ରେସ୍ରେ ଦେବୀ ମିଶ୍ର, ବବି ଦାସ, ସଂତୃପ୍ତ ସୁଜାତା, ଲେଲିନଙ୍କ ଭଳି ନେତା ରହିଥିବା ବେଳେ ଲବି ମଧ୍ୟ ଆରମ୍ଭ ହେଲାଣି। ଏ ଭିତରେ ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା ପୁରୁଖା ନେତାଙ୍କୁ ପ୍ରାର୍ଥୀ କରାଯାଉ ବୋଲି କହି ଗୁଗୁଲ ମାରିଛନ୍ତି। ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି ଓ ମୁନା ଖାନ। ବିଜେପିର ଦୁଇ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ବିଜେଡିର ବି ଦୁଇ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଛି। ମାତ୍ର ସଂଖ୍ୟା ଦୃଷ୍ଟିରୁ ବିଜେପି ଖାତାକୁ ଯାଉଛି ଦୁଇଟି ଆସନ, ଆଉ ବିଜେଡି ଖାତାକୁ ଯାଉଛି ଗୋଟିଏ ଆସନ। ଚତୁର୍ଥ ଆସନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହା ଭିତରେ କିନ୍ତୁ ବିଜେଡି ଖାତାକୁ ଯାଉଥିବା ଗୋଟିଏ ଆସନ ପାଇଁ ଦଳ ଭିତରେ ବଢ଼ିବାରେ ଲାଗିଛି କଳି। ଆସନ ଗୋଟିଏକୁ ଏକାଧିକ ଆଶାୟୀ। ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସଂତୃପ୍ତ ମିଶ୍ର, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଓ ଲେଲିନ ମହାନ୍ତିଙ୍କ ନାଁକୁ ନେଇ ବିଜେଡି ଅନ୍ଦରମହଲରେ ଜୋରଦାର ଚର୍ଚ୍ଚା। ତେବେ ସବୁ ଭିତରେ ଗୁଗଲ ଛାଡ଼ି ସୁପ୍ରିମୋଙ୍କ ଟେନସନ ବଢ଼ାଇଛନ୍ତି ଅଶୋକ ପଣ୍ଡା। ସାଂଗଠନିକ ଦକ୍ଷତା, ଅଭିଜ୍ଞତା, ଦଳ ପ୍ରତି ଆନୁଗତ୍ୟ ଓ ଅବଦାନ ଥିବା ନେତାକୁ ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଚାର କଲେ ଭଲ ହେବ ବୋଲି କହିଛନ୍ତି ସେ। ସେପଟେ ଅଣଦେଖା ଅଭିଯୋଗ ଆଣି ରାଜ୍ୟସଭା ନିଆଁରେ ଅଧିକ ଘିଅ ଢାଳିଛନ୍ତି ଦଳର ସାଂସଦ ଦେବାଶିଷ ସାମନ୍ତରାୟ। କହିଛନ୍ତି, କିଛି ନେତାଙ୍କୁ ବର୍ତ୍ତମାନ ଅଣଦେଖା କରାଯାଉଛି। ସେମାନଙ୍କୁ ସାଙ୍ଗରେ ନେଇ କାମ କଲେ ଦଳ ଆଗକୁ ବଢ଼ିବ, ପଞ୍ଚାୟତ ନିର୍ବାଚନରେ ଭଲ କରିବ। ସମସ୍ତଙ୍କୁ ଏକାଠି ନେଇ କାମ ନ କଲେ ଦଳ ପାଇଁ କ୍ଷତି ହେବ। ଆହୁରି କଳିକେଶକୁ ବିଜେଡି ନେତୃତ୍ୱ ଦେବା ସମର୍ଥନରେ ବି ବାହାରିଛନ୍ତି ଦେବାଶିଷ। ଏପ୍ରିଲରେ ଓଡ଼ିଶାରୁ ଚାରି ଆସନ ଖାଲି ହେବାକୁ ଯାଉଥିବାରୁ ଫେବୃଆରୀ ଶେଷ ଆଡ଼କୁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ମାର୍ଚ୍ଚରେ ନିର୍ବାଚନ ହେବାର ରହିଛି। ତେବେ ଦେଖିବାର କଥା, ଏବେଠୁ ବିଜେଡି ଭିତରେ ଆରମ୍ଭ ହୋଇଥିବା କଳି ଆଗକୁ କେଉଁ ରୂପ ଧାରଣ କରୁଛି, ନା ଅସନ୍ତୁଷ୍ଟ ନେତାକୁ ମ୍ୟାନେଜ କରିବାରେ ସଫଳ ହେଉଛନ୍ତି ବିଜେଡି ସୁପ୍ରିମୋ।